ପାଖାପାଖି 2ରୁ 2.5 ଘଣ୍ଟା ତଳେ ବସ୍ରେ ନିଆଁ ଲାଗିଗଲା, ଯେତେବେଳେ ବ୍ରହ୍ମପୁର ଗୋଳନ୍ଥରା ମେଣ୍ଢରାଜପୁରରେ ବସ୍ଟି ଯେଉଁ ବିବାହଘର ପାଇଁ ଯେଉଁ ନିର୍ବନ୍ଧ ଅଛି ସେ କାର୍ଯ୍ୟରେ ବସ୍ଟି ଯାଉଥିଲା, ଯେଉଁଥିରେ 40ରୁ 45 ଯାତ୍ରୀ ଥିବା ସୂଚନା ରହିଛି। ଏବଂ ସେ ସମୟରେ ସିଲ୍କ ସିଟି ବସ୍ଟି ଯେତେବେଳେ ଅତିକ୍ରମ କରୁଥିଲା ମେଣ୍ଢରାଜପୁର, ସେ ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଗଲା ଏବଂ ଯେଉଁ ଫଳରେ ବସ୍ଟି ଜଳୁଥିଲା ଯେଉଁ ସମୟରେ, ଏବଂ ସ୍ଥାନୀୟ ଲୋକମାନେ ଦେଖୁଥିଲେ ମଧ୍ୟ ସାହାଯ୍ୟ କରିପାରୁନଥିଲେ, କାରଣ ସେତେବେଳେ ବିଦ୍ୟୁତ କରେଣ୍ଟ ଲାଗିଥିଲା ବସ୍ ଭିତରେ। ଏବଂ ତ ବର୍ତ୍ତମାନ ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ରମଣ ପୁଲଗୁର୍ତ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ସଡ଼କ ବିଭାଗ କଥା କହିବା ଏବଂ କେଉଁଠି ନା କେଉଁଠି ବିଦ୍ୟୁତ ବିଭାଗର ଅବହେଳା, ବିଦ୍ୟୁତ ତାର ଛିଣ୍ଡିକି ସଡ଼କ ମଧ୍ୟରେ ପଡୁଛି, ରାସ୍ତା ମଝିରେ ପଡୁଛି, ଯେଉଁଥିପାଇଁ କି ଏତେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ଜୀବନ ଯାଉଛି। କ'ଣ କହିବେ, ଏ ଜାଗାରେ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ କେତେ ଆଲର୍ଟ ରହୁଛନ୍ତି ସଡ଼କ କଥା ଯଦି କହିବା, ପରିବହନ ବିଭାଗ କଥା କହିବା, ବିଦ୍ୟୁତ ବିଭାଗ କଥା କହିବା?
ନମସ୍କାର ଏବଂ ଧନ୍ୟବାଦ। ଅତି ଦୁଃଖଦାୟକ ସମାଚାର ପ୍ରାପ୍ତ ହେଇଛି। 12ଟି ଅଜୀବ ଅକାଳ ବିୟୋଗରେ ମୃତ୍ୟୁବରଣ କରିଛନ୍ତି, 12ଟି ଜୀବନ ଚାଲିଯାଇଛି। ଏବଂ ମୋର ଅନୁରୋଧ ହଉଛି ଡ୍ରାଇଭର ଭାଇମାନଙ୍କୁ ଗୋଟେ ସର୍ଭେ ପାଇଁ ସହଯୋଗ କରିବାକୁ ଅନୁରୋଧ କରାଯାଉ ଏବଂ ରାସ୍ତା ଉପରେ ଯୋଉଠି ଯୋଉଠି ବିଦ୍ୟୁତ ତାର ଏଭଳିଆ ବିପଦ ସଂକୁଳ ଅବସ୍ଥାରେ ଝୁଲିକି ରହୁଛି, ସେମାନେ ତତ୍କ୍ଷଣାତ୍ ସେଟାକୁ କର୍ତ୍ତୃପକ୍ଷଙ୍କ ନଜରକୁ ଆଣନ୍ତୁ ଏବଂ କର୍ତ୍ତୃପକ୍ଷ ଶୀଘ୍ର ସେଟାକୁ ଆଟେଣ୍ଡ କରିକି ତାର ଗୁଡାକ ଭିଡିକି ଉପରକୁ ଉଠେଇବା ଚେଷ୍ଟା କରନ୍ତୁ।
ଆଜ୍ଞା, ଯାହା ଆପଣ କହୁଛନ୍ତି ତାର ଗୁଡ଼ିକୁ ଭିଡି ଚେଷ୍ଟା କରନ୍ତୁ, ସମସ୍ତେ ଆଶା କରୁଛନ୍ତି ଏବଂ ଏନେଇ ଅଭିଯୋଗ ମଧ୍ୟ ଲୋକ କରିଛନ୍ତି, କିନ୍ତୁ କେହି ବି ଶୁଣୁନାହାନ୍ତି।
ନାଇଁ, ସେଟାକୁ ତୁରନ୍ତ ୱେବସାଇଟରେ ଅପଲୋଡ କରନ୍ତୁ। ସବୁ ଇଲେକ୍ଟ୍ରିସିଟି ସପ୍ଲାଏ ମାନଙ୍କର ୱେବସାଇଟ ଅଛି। ୱେବସାଇଟ ତାଙ୍କ ଚିଫ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କୁ ରିପୋର୍ଟ କରନ୍ତୁ କୋଉ କୋଉ ଜାଗାରେ ତାର ଝୁଲିକି ରହୁଛି। ସେମାନଙ୍କୁ 24 ଘଣ୍ଟା ଭିତରେ ଆକ୍ସନ ନ ନେଲେ ରିପୋର୍ଟିଂରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ନିୟମ କରନ୍ତୁ।
ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଆପଣ ଦେଖନ୍ତୁ, କେବଳ ଆଜି ଯେଉଁ ଦୁର୍ଘଟଣା ଘଟିଲା ସେଥିରେ ପ୍ରାୟ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଖବର ଆସୁଛି ଏବଂ ଅନେକ ସମୟରେ ବିଦ୍ୟୁତ ବିଭାଗର ଅବହେଳା, ହାତୀଙ୍କର ମୃତ୍ୟୁ ହୋଇଛି, ଜୀବଜନ୍ତୁଙ୍କର, ମଣିଷଙ୍କର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅନେକ ଲୋକଙ୍କ ଜୀବନ ଯାଉଛି। ତ ଏ ଭିତରେ ବିଦ୍ୟୁତ ବିଭାଗ କୌଣସି ଭାବେ ଚେତୁ ନାହିଁ।
ନିଶ୍ଚିତ ଏଇଟା ଅବହେଳା ବିଦ୍ୟୁତ ବିଭାଗର ଏବଂ ଏ ଅବହେଳାକୁ ଅତି ହାଲକାରେ କର୍ତ୍ତୃପକ୍ଷ ନେଉଛନ୍ତି। ତା ଉପରେ କଡା ପଦକ୍ଷେପ ନେବାକୁ ପଡିବ ଏବଂ ଅବହେଳା କରୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ। ଦରକାର ପଡେ ତାଙ୍କୁ ନିଲମ୍ବନ କିମ୍ବା ସସ୍ପେନସନ କିମ୍ବା ଡିସମିସାଲ ବି କରିବାକୁ ପଡିବ।
ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ସ୍ମାର୍ଟ ସିଟି, ତା ଯଦି ଆପଣ ରାଜଧାନୀ ବୁଲି ଦେଖୁଛନ୍ତି, ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ତାର ଗୁଡ଼ିକ ରାସ୍ତା ମଝିରେ ପଡି ରହୁଛି ଏବଂ କୋଉଠି କୋଉଠି ପୁରା ଯୋଉ ତାର ଗୁଡ଼ିକ ମାନେ ଲୋକଙ୍କର ଯିବା ଆସିବା ରାସ୍ତା ତାକୁ ଛୁଇଁବା ଭଳିଆ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି।
ନହେଲେ ହାଲକା ବହୁ ଜାଗାରେ କେବୁଲ, ଟିଭି କେବୁଲ ଗୁଡାକ, ଅନ୍ୟ କେବୁଲ ଗୁଡାକ ସବୁ ରୋଡ ଉପରେ ଝୁଲିକି ବିପଦ ସଂକୁଳ ଅବସ୍ଥାରେ ରହୁଛି। ଇଭେନ ଜୟଦେବ ବିହାରରୁ ପଟିଆ ଭିତରେ ଦୁଇଟି ବିଦ୍ୟୁତ ଖୁଣ୍ଟି ମଧ୍ୟ ମଝିରେ ଯୋଉ ଲାଗିଛି ମେରିଡିଆନ ଷ୍ଟ୍ରିଟ୍ ଲାଇଟ୍, ଦିଟା ଖୁଣ୍ଟି ଅତି ବିପଦ ସଂକୁଳ ଅବସ୍ଥାରେ ଝୁଲିକି ରହିଛି ଏବଂ ଗୋଟେ ଡମଣାରୁ ପଟିଆ ଭିତରେ ଗୋଟେ ଝୁଲିକି ରହିଛି, କିନ୍ତୁ କର୍ତ୍ତୃପକ୍ଷ ତା ପ୍ରତି ଦୃଷ୍ଟି ଦଉନାହାନ୍ତି।
ଆଜ୍ଞା।
କେତେବେଳେ ଗୋଟେ ଦୁର୍ଘଟଣା ଘଟିଲେ ଏମାନେ ଚେତିବେ।
ଆଜ୍ଞା, ତ ବାରମ୍ବାର ଏ ଘଟଣା ପରେ ବି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି, କଣ କହିବା, ଗୋଟେ ଖାମଖିଆଲି ମନୋଭାବ?
ଖାମଖିଆଲି ମନୋଭାବ ଏଇଥିପାଇଁ କାହିଁକିନା ଦୃଢ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଉ ନାହିଁ। ସବୁ ପ୍ୟାଚଅପ୍ କରିଦଉଛନ୍ତି, ଭାଇ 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 କହିକି ସବୁ କାମ ତୁଟେଇ ଦଉଛନ୍ତି, ସବୁ ହଁ ଠିକ ଅଛି ଚଳିବ କହିକି ଖସେଇ ଦଉଛନ୍ତି। ଦୁର୍ନୀତି ହଉଛି ମୁଖ୍ୟ କାରଣ। ଦୁର୍ନୀତି ରାକ୍ଷସ ତ ଦେଶକୁ ପୁରା ଖାଇସାରିଲାଣି ନା। ଏଭଳିଆ କର୍ମଚାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଉଚିତ।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରମଣ ପୁଲଗୁର୍ତ୍ତି, ସଡ଼କ ସୁରକ୍ଷା କର୍ମୀ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ କି ଏ ଭିତରେ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ୱେବସାଇଟ୍ ଗୁଡ଼ିକରେ ଅପଲୋଡ ମଧ୍ୟ କରାଯିବା ଦରକାର ଯେଉଁ ଯେଉଁ ଅଞ୍ଚଳରେ ଏସବୁ ଦେଖିବାକୁ ମିଳୁଛି, ବିଦ୍ୟୁତ ତାର ଛିଡ଼ିକି ରହୁଛି। କିନ୍ତୁ ଗୋଟେ ପ୍ରକାର ବିଦ୍ୟୁତ ବିଭାଗ ଯେପର୍ଯ୍ୟନ୍ତ ସଚେତନ ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକାର କରାଯାଇ ପାରିବ ନାହିଁ। ଏବଂ ଆଜିର ଘଟଣା ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିରେ ପାଖାପାଖି 10ରୁ 12 ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଗଲାଣି ଏବଂ ଅନେକ ଲୋକ ବର୍ତ୍ତମାନ ଆହତ ଅଛନ୍ତି ଗୁରୁତର ଭାବରେ। ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରବୀର ପ୍ରଧାନ ଆଲୋଚନା କରିବା ପାଇଁ। ପ୍ରବୀର, ଯେଉଁ ଦୁର୍ଘଟଣା ଘଟିଲା ଯେଉଁଥିରେ 40 ଜଣ ପାଖାପାଖି ଅନେକଙ୍କର ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇଛନ୍ତି, ଜଳି ଯାଇଛନ୍ତି, ପୋଡ଼ି ଯାଇଛନ୍ତି ଏବଂ ସ୍ପଟରେ ଯଦି କହିବା 6ରୁ 7 ଜଣଙ୍କର ଡେଥ୍ ହେବା ପରେ ବର୍ତ୍ତମାନ ଆହୁରି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ 10ରୁ 12 ବଢି ବଢି ଚାଲିଲାଣି। ଏବଂ ବିଦ୍ୟୁତ ବିଭାଗ କଥା ଯଦି ଆମେ ଆଲୋଚନା କରୁଛେ, ଅନେକ ସ୍ଥାନରେ ବିଦ୍ୟୁତ ବିଭାଗର ଅବହେଳା ଦେଖିବାକୁ ମିଳୁଛି।
ଦେଖନ୍ତୁ ସ୍ୱାତି, ବର୍ତ୍ତମାନର ଯାହା ଲାଟେଷ୍ଟ ଇନଫର୍ମେସନ ଆସିଛି, ଏଇ ଟ୍ରାଜେଡିରେ 9 ଜଣଙ୍କର ଡେଥ୍ ହେଇଥିବାର ସୂଚନା ବର୍ତ୍ତମାନ କନଫର୍ମେସନ ମିଳିଛି ବର୍ତ୍ତମାନ ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଆପଣ ଦେଖିବେ ଯେ ଏଇ ଘଟଣା କିଭଳି ଘଟଣା ଘଟିଲା, ଯେହେତୁ ଆପଣ ଦେଖିବେ ଯେ ଗୋଟେ ବସ୍ ଗୋଟେ 11 କେଭି ତାର ଖସି ଯାଉଛି, କିନ୍ତୁ ବାରମ୍ବାର ଅଭିଯୋଗ କରାଯାଉଛି କି 11 କେବି ତାରକୁ ଟେକି ଦିଆଯାଉ, ତାର ମରାମତି କାମ କରାଯାଉ, କାହିଁକି ଖସିଲା? ତ ଏଭଳି ଆପଣ ଏଭଳି ସ୍ଥିତିରେ କାହିଁକି କେଉଁଠି ସମସ୍ୟା ରହିଲା, ଯେଉଁଥିପାଇଁ ପ୍ରଶାସନ ଯେଉଁ ସାଉଥକୁ କୁହାଯାଉଛି, ଯେଉଁ ଇଲେକ୍ଟ୍ରିସିଆନ୍, ସେମାନେ କାହିଁକି ଇଲେକ୍ଟ୍ରିକ୍ ତାରକୁ ତିଆରି କଲେ ନାହିଁ, ତାକୁ ମରାମତି କଲେ ନାହିଁ, ଇଲେକ୍ଟ୍ରିକ୍ ଖୁଣ୍ଟିର କାହିଁକି ମରାମତି କଲେ ନାହିଁ, ଆଉ ଯେଉଁଥିପାଇଁ 11 କେବି ଝୁଲି ରହିଲା, ଆଉ ଯେଉଁଥିରେ କି ବସ୍ର ଟଚ୍ ହେଲା ଏବଂ ଯେଉଁଥିରେ କି 9 ଜଣଙ୍କ ଜୀବନ ଚାଲିଗଲା। ଆଉ ଏଇ ଜୀବନ ଚାଲିଯିବା ପଛରେ କିଏ ଦାୟୀ ରହିବ? କାହାକୁ ମୃତ୍ୟୁ ପଛରେ କିଏ ଦାୟୀ ରହିବ? କାହିଁକି ଏଭଳି ବାରମ୍ବାର ଯେଉଁ ଅଣଦେଖା କରାଗଲା, ଯେଉଁଥିରେ କି 9 ଜଣ ନିରୀହ ଜୀବନ ଚାଲିଗଲା, ଯେଉଁଥିରେ କି ବରଯାତ୍ରୀ ଯାଉଥିଲେ ଏବଂ ବରଯାତ୍ରୀଙ୍କର ସବୁ ସେଠି 9 ଜଣ ଡେଥ୍ ହେଇଛି। ଅନ୍ୟପଟେ ଆପଣ ଦେଖିବେ, ଏ ଘଟଣା ପ୍ରଥମ ଘଟଣା ଓଡ଼ିଶାରେ ନୁହଁ। ଆପଣ ଦେଖିବେ 2016 ସେପ୍ଟେମ୍ବରରେ ମଧ୍ୟ ଠିକ୍ ଯେଉଁ ଢେଙ୍କାନାଳର ଭୁବନରେ ଘଟଣା ଘଟିଥିଲା, ଯେଉଁଥିରେ କି 6 ଜଣଙ୍କର ଜୀବନ ଚାଲିଯାଇଥିଲା। ଇଏ ହେଉଛି ସେକେଣ୍ଡ ଟ୍ରାଜେଡି। ପ୍ରଥମ ଟ୍ରାଜେଡିରେ ଭୁବନରେ ଯେଉଁ ଘଟଣା ଘଟିଥିଲା, ଯେଉଁଥିରେ କି 6 ଜଣଙ୍କ ଜୀବନ ଚାଲିଯାଇଥିଲା। ତ ନିଶ୍ଚିତ କୁହାଯାଇପାରିବ କୋଉଠି ନା କୋଉଠି ଇଲେକ୍ଟ୍ରିକ୍ ବିଭାଗର ମନମୁଖୀ କାର୍ଯ୍ୟ ରହୁଛି। ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର କୁହାଯାଉଛି କି ତାର ଟେକି ଦିଅ, ତା ଇଲେକ୍ଟ୍ରିକ୍ ତାରକୁ ତା ମରାମତି କରାଯାଉ କିମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟିର ମରାମତି କରାଯାଉ, କିନ୍ତୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଖାମଖିଆଲି ମନୋଭାବ ରହୁଛି, କୋଉଠି ନା କୋଉଠି ଗୋଟେ ଯେଉଁ କୁହାଯାଉଛି ଯେଉଁ ଦାୟିତ୍ୱ ନିଭଉନାହାନ୍ତି। ଆଉ
ଅଟକେଇବି ପ୍ରବୀର ଆପଣଙ୍କୁ। ବର୍ତ୍ତମାନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ବେହେରା, ଦୁଃଖଦ ଖବର, ପୁଣି ଥରେ 9 ଜଣଙ୍କର ଜୀବନ ଗଲା ଏବଂ ଏଠି ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରାଯାଉଛି।
ନାଇଁ, ନିଶ୍ଚିତ ଭାବରେ ମାନେ ଇଏ ବସଟା ଯାଉଥିଲା ଗୋଟେ ଗାଁ ବସ୍ତି ଭିତରେ ଯାଉଥିଲା, ଗୋଟେ ବାହାଘରିଆ ନେଗୋସିଏସନ ପାଇଁ ଏମାନେ ଯାଉଥିଲେ। ଏଇଟା ମେନ୍ ରାସ୍ତାରେ ତ ନାହିଁ, ଗୋଟେ ବସ୍ତି ଭିତରେ ଯାଉଥିଲା। ଯାହା ବି ହଉ, ଯୋଉଥିରେ ଗଲେ ମଧ୍ୟ ଏତେ ଲୋ ଲାଇନରେ ଲାଇନଟା ରହିବା ତା କଣ ଠିକ ନାହିଁ। ତେଣୁ ନିଶ୍ଚିତ ଭାବରେ ଗାଡି ଲାଇନଟା ଲୋରେ ଥିଲା, ଯାହାଫଳରେ ସେ ବସ୍ ଉପରର ସେ ଯୋଉ ଜିନିଷ ପତ୍ର ରଖିବା ପାଇଁ ଯୋଉ ଆମର ଅଛି ଷ୍ଟାଣ୍ଡ, ସେଥିରେ ଲାଗିକି ଛିଣ୍ଡିକିରି ପଡିଲା ପରେ ଏଇଟା ଲାଇନଟା ବସ୍।
ଶ୍ରୀଯୁକ୍ତ ବେହେରା, ଏଥିପାଇଁ ବାରମ୍ବାର ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ, ଅଭିଯୋଗ କରିଛନ୍ତି, ବିଦ୍ୟୁତ ବିଭାଗକୁ ଖବର ବି ଦେଇଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ତ ଆଜିର ଏ ମୃତ୍ୟୁ କିଏ ଦାୟୀ ହେବ?
ସବୁବେଳେ ବିଦ୍ୟୁତ ବିଭାଗକୁ ଆମେ ମଧ୍ୟ ସବୁବେଳେ କହୁଛୁ, ଗାଁ ଲୋକ ମଧ୍ୟ କହୁଛନ୍ତି, ଯୋଉଠି ଲୋ ଲାଇନରେ ଅଛି ଲାଇନ ଗୁଡାକ, ସେଗୁଡାକ ତୁରନ୍ତ ତାକୁ ଯେତିକି ଯୋଉ ଲେବୁଲରେ ଲାଇନ ରହିବା କଥା ସେସବୁ ଭିତରେ ରଖ ବୋଲିକି କୁହାହଉଛି। ତା ସତ୍ତ୍ୱେ ମଧ୍ୟ ନ କରିବାଟା ନିଶ୍ଚିତ ଭାବରେ ଗୋଟେ ଭୁଲ, ଏଇଟା ଜଣା ପଡୁଛି। ତେଣୁ ଏତେ ଇନକ୍ୱାରି ତ ହବ, ଇନକ୍ୱାରିରେ ଯିଏ ସେଥିପାଇଁ ଯାହାର ରହିଛି ଫଲ୍ଟି, ସେ ନିଶ୍ଚିତ ଭାବରେ ଦଣ୍ଡବିଧାନ ହେବେ।
ଶ୍ରୀଯୁକ୍ତ ବେହେରା, ଦେଖନ୍ତୁ, ଇନକ୍ୱାରି ହେଉଛି ପ୍ରତି କଥାରେ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଅନେକ ଗୋଟେ ପରିବାର 3 ଜଣଙ୍କର ଶାଶୁ ବୋହୂଙ୍କର ଜୀବନ ଗଲା ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ଅନେକ ସମୟରେ ହାତୀ ମୃତ୍ୟୁ ହେଉଛି ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏବଂ ଆଜି ବି ବିଦ୍ୟୁତ ବିଭାଗର ଅବହେଳା, କେହି କର୍ଣ୍ଣପାତ କରୁନାହାନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଗୋଟେ ପଟେ ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ ବିଲ୍ ନ ଦେଲାରୁ ବିଦ୍ୟୁତ କାଟି ଦିଆଯାଉଛି, ଅନ୍ୟପଟେ ଲୋକଙ୍କର ଜୀବନ ଯାଉଛି ସେଇ ବିଦ୍ୟୁତ ବିଭାଗ ପାଇଁ।
ନାଇଁ, ନିଶ୍ଚିତ ଭାବରେ ଯୋଉମାନେ ଯୋଉ ଲାଇନଟା ଯେତେ ଇଏରେ ରହିବା କଥା, ସେ ଗାଁରେ ହଉ, ମେନ୍ ରାସ୍ତାରେ ହଉ, ସହରାଞ୍ଚଳରେ ହଉ, ଯୋଉଟା ବି ହଉ, ଯେତିକି ଇଏରେ ରହିବା କଥା ସେ ନିହାତି ରହିବା କଥା। ଏଇଟା କାହିଁକି ନଥିଲା, କଣ ପାଇଁ ଏମାନେ ଗୁରୁତ୍ୱ ଦେଇନାହାନ୍ତି? ଗାଁ ଲୋକ ଯାହା ଖବର ଆସୁଛି ଯେ ଗାଁ ଲୋକ ବାରମ୍ବାର କହିଲେ ମଧ୍ୟ ଏମାନେ ଶୁଣିନାହାନ୍ତି। ତେଣୁ ଯୋଉମାନେ ସେଥିରେ ସମ୍ପୃକ୍ତ ସେମାନେ ନିଶ୍ଚିତ ଭାବରେ ସେଥିପାଇଁ ଦାୟୀ ହେବେ ଏବଂ ଦଣ୍ଡ ପାଇବେ।
ତ କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ବର୍ତ୍ତମାନ ସୁଦ୍ଧା ଏସବୁ ଘଟଣାକୁ ଆଖି ଆଗରେ ଦେଖି ଏବଂ ଏ କ୍ଷେତ୍ରରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଇନକ୍ୱାରି ଆଗ ଏବେ ଦିଆହେଇଛି, ନିର୍ଦ୍ଦେଶ ଦିଆହେଲାଣି, ଇନକ୍ୱାରି ତୁରନ୍ତ ଇନକ୍ୱାରି ହବ ଏବଂ ସେଥିରେ ଯାହା ଯେଉଁମାନେ ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ଯାହାଙ୍କ ପାଇଁ ଏତେ ନିରୀହ ଜୀବନ ଚାଲିଗଲା, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହବ।
ଶ୍ରୀଯୁକ୍ତ ବେହେରା, ୟା ପୂର୍ବରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଅନେକ ହାତୀଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଦିନ ତଳେ ଯଦି କହିବା ଗୋଟେ ପରିବାର ଶାଶୁ ବୋହୂ 3 ଜଣଙ୍କର ମୃତ୍ୟୁ ହେଲା, ଜଳିଗଲେ।
ନାଇଁ, ସେ ବିଭିନ୍ନ କୋଉଠି ତ ସାରା ରାଜ୍ୟରେ ଯୋଉଠି ମଧ୍ୟ ଏମିତି ଲୋ ଇଏରେ ଲାଇନ ଗୁଡାକ ରହୁଛି ସବୁ, 11 କେବି ହଉ, ଏମିତି ଡେଲି ଲାଇନ ହଉ, ଯୋଉଟା ମଧ୍ୟ ହଉଛି ତଳ ଲୋ ଲେଭେଲରେ ରହୁଛି, ତାକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ସମସ୍ତ ବିଭାଗ ମାନେ ସେଥିପାଇଁ ତତ୍ପରତା ପ୍ରକାଶ ପାଇବା କଥା। ଇଲେକ୍ଟ୍ରିକ ବିଭାଗ ମଧ୍ୟ ସେଟା ତତ୍ପରତା ପ୍ରକାଶ ପାଇବା କଥା। ଯାହା ଅଛି ସେ କାହିଁକି ଯେ କରୁନାହାନ୍ତି।
ତ କାହିଁକି ହାଲକା ଭାବେ କାହିଁକି ନେଉଛି ବିଦ୍ୟୁତ ବିଭାଗ, ଖାମଖିଆଲି ମନୋଭାବ କାହିଁକି?
ମୁଖ୍ୟମନ୍ତ୍ରୀଙ୍କର ବିଚାର ଦିନ ପର୍ଯ୍ୟନ୍ତ ଏଇ କଥାଟା ନିଆଯିବ ଏବଂ ସେମାନେ ସେଥିପାଇଁ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେ ଦଣ୍ଡ ପାଇବେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ କହୁଛନ୍ତି ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ, କିନ୍ତୁ ବାସ୍ତବିକ ଚିତ୍ର ଏକଦମ ଅଲଗା। ପ୍ରବୀର, ଦୋଷୀମାନେ ଦଣ୍ଡ ପାଇବେ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଇନକ୍ୱାରି କରାଯିବ ଏବଂ ଏ ଇନକ୍ୱାରି ଭିତରେ ଅନେକ ଜୀବନ ଯାଉଛି। ଆଜିର ଘଟଣା ନୁହେଁ, ପୂର୍ବର ଯଦି କିଛି ଦିନ ତଳର କଥା କହିବା, ହାତୀଙ୍କର ପ୍ରାୟ ସବୁ ସମୟରେ ବିଦ୍ୟୁତ ବିଭାଗ ତାର ଛିଣ୍ଡି ମୃତ୍ୟୁ ହେଉଛି ଏବଂ କିଛି ଦିନ ତଳେ କହିବା ସେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ପରିବାର 3 ଜଣ ଚାଲିଗଲେ, କିନ୍ତୁ କେବଳ ଇନକ୍ୱାରି ବସୁଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯେଉଁଥିପାଇଁ କି ବିଦ୍ୟୁତ ବିଭାଗ ଏଭଳି ଅବହେଳା କରୁଛି।
ମନ୍ତ୍ରୀ ଯାହା କହୁଥିଲେ କି କାର୍ଯ୍ୟାନୁଷ୍ଠାନ ତ ନିଆଯିବ, କିନ୍ତୁ ପ୍ରଶ୍ନ ଉଠୁଛି କି ଯେତେବେଳେ ବାରମ୍ବାର ଗାଁବାସୀ କହିଥିଲେ କି ତାରକୁ ଟେକି ଦିଆଯାଉ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟର ମରାମତି କାମ କରାଯାଉ, କିନ୍ତୁ ସେତେବେଳେ କାହିଁକି ସାଉଥ ଯେ ଅଛନ୍ତି, ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁମାନେ ଇଲେକ୍ଟ୍ରିସିଆନ୍ ଥିଲେ, ସେମାନେ ସେତେବେଳେ କାହିଁକି ଏଇ ଜିନିଷ କଲେ ନାହିଁ, ଆଉ ଯେଉଁଥିପାଇଁ ଆଜି 9 ଜଣଙ୍କ ଜୀବନ ଚାଲିଗଲା? ଅନ୍ୟପଟେ ଆପଣ ଦେଖିବେ ଠିକ୍ ଏଇ ଘଟଣା ଘଟିଥିଲା 2016 ସେପ୍ଟେମ୍ବରରେ, ଯେଉଁଥିରେ କି ଭୁବନ, ଯେଉଁ ଆପଣ ମନେ ଥିବ, ଭୁବନର ବସ୍ ଟ୍ରାଜେଡି ଘଟଣାରେ 6 ଜଣ ନିରୀହ ଲୋକଙ୍କର ଜୀବନ ଘଟିଥିଲା। ଆଉ ସେମ୍ ଢଙ୍ଗରେ ଆଉ ସେମ୍ ଅକ୍ରାନ୍ସ ଏଇ ଟାଇପ୍ର ହିଁ ଅକ୍ରାନ୍ସ ଘଟିଥିଲା, ଯେଉଁଥିରେ କି ବସ୍ରେ ଲାଗିଥିଲା ଇଲେକ୍ଟ୍ରିକ୍ ତାର, ସେ 11 କେବି ହିଁ ଲାଗିଥିଲା, ଯେଉଁଥିରେ କି 6 ଜଣଙ୍କ ଜୀବନ ଚାଲିଗଲା। ବାରମ୍ବାର ଘଟଣା ଘଟୁଛି, କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେଇ ମନମୁଖୀ କାର୍ଯ୍ୟକଳାପ ରହୁଛି, ଆଉ ଯେଉଁଥିରେ କି ନିରୀହ ଲୋକଙ୍କ ଜୀବନ ଯାଉଛି। ଅନ୍ୟପଟେ ଆପଣ ଦେଖିବେ ଯେଉଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହେବ, କାର୍ଯ୍ୟାନୁଷ୍ଠାନ ଯଦି ଦେଖିବେ, ଯଦି ପ୍ରଥମ ସୋପାନ ଯଦି ମୁଁ କହିବି, ଫାର୍ଷ୍ଟ ଷ୍ଟେପ୍ ଦେଖିବେ, ଆପଣ ଦେଖିବେ ସେ ଏରିଆରେ ଯିଏ ଇଲେକ୍ଟ୍ରିସିଆନ୍ ଥିଲା କିମ୍ବା ଯେଉଁମାନେ ଡ୍ୟୁଟିରେ ଥିଲେ, ସବ୍ ଡିଭିଜନାଲ ଅଫିସର ହୁଅନ୍ତୁ କି ଯେଉଁମାନେ ଥିଲେ, ତାଙ୍କ ବିରୋଧରେ ଯେହେତୁ 9 ଜଣଙ୍କର ଜୀବନ ଯାଇଛି, ତାଙ୍କ ବିରୋଧରେ ବର୍ତ୍ତମାନ କ୍ରିମିନାଲ କେସ୍ ବର୍ତ୍ତମାନ ରେଜିଷ୍ଟ୍ରେସନ କରାଯିବ। କ୍ରିମିନାଲ କେସ୍ ସେମାନେ ଆରେଷ୍ଟ ହେବେ, ନମ୍ବର 1। ନମ୍ବର 2 ହେଲା କି ଏଇ ଯେଉଁ ଘଟଣାରେ କେଉଁ କେଉଁମାନଙ୍କ ଦାୟୀ ରହୁଛନ୍ତି ତାହାର ଗୋଟେ ବିଭାଗୀୟ ତଦନ୍ତ କରାଯିବ। ବିଭାଗୀୟ ତଦନ୍ତ ଯେତେ ଶୀଘ୍ର ସରିବ, ସେଇ ତଦନ୍ତ ଆଳରେ, ସେଇ ତଦନ୍ତ ଭିତରେ ଆପଣ ଦେଖିବେ କ୍ରିମିନାଲ କେସ୍ ଯେଉଁ ରେଜିଷ୍ଟ୍ରେସନ ହେବ, ସେମାନଙ୍କ ବିରୋଧରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ କରାଯିବ। ଆଉ 3 ନମ୍ବର ହେଲା କି ଯେଉଁମାନେ ଏଇ ଘଟଣାରେ ବନ୍ଧା ହେବେ ତାଙ୍କ ବିରୋଧରେ କ୍ରିମିନାଲ କେସ୍ ଲାଗୁ କରାଗଲା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ବାରମ୍ବାର ଯେଉଁ ଘଟଣା ଘଟୁଛି କି ବାରମ୍ବାର କୁହାଯାଉଛି, ଅନ୍ୟପଟେ ଆପଣ ଯେଉଁ ଘଟଣା ଘଟିଛି ସେଇ ଜାଗାରେ ମଧ୍ୟ ପୂର୍ବରୁ ମଧ୍ୟ ଯେହେତୁ ଗାଁ ଏରିଆ ଥିଲା, ରିମୋଟ ଏରିଆ ଥିଲା, ସେଥିପାଇଁ ବୋଧେ କରେଣ୍ଟ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜ୍ଞାନ ସେମାନଙ୍କର ମନମୁଖୀ କାର୍ଯ୍ୟକଳାପ ଥିଲା, ସେମାନେ ସେତିକି ଗୁରୁତ୍ୱ ଦେଇନଥିଲେ, ଆଉ ଯେଉଁଥିପାଇଁ ଏଇ ବସ୍ ଲାଗିଥିଲା 11 କେବିରେ, ଆଉ ଯେଉଁଥିରେ କି ଜୀବନ ଚାଲିଗଲା। ତେଣୁ କଥା ଉଠୁଛି କି ଏବେ ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବେ ତ ଲୋକମାନେ ଦାୟୀ ରହିବେ ଯେଉଁମାନେ ଆରେଷ୍ଟ ହେବେ, କିନ୍ତୁ ପୂର୍ବରୁ କାହିଁକି ଏଭଳି ବିଭାଗୀୟ ଦାୟିତ୍ୱ ସମ୍ପନ୍ନ ନେଇନଥିଲା, ଯେଉଁଥିପାଇଁ ଅବହେଳା କରିବାରୁ ବର୍ତ୍ତମାନ 9 ଜଣଙ୍କ ଜୀବନ ଚାଲିଗଲା। ତେଣୁ ବିଭାଗୀୟ ମନ୍ତ୍ରୀ ଯେଭଳି ପରିବହନ ମନ୍ତ୍ରୀ କହୁଥିଲେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଆମ କଥା କହିବା କଥା ହେଲା କି ବାରମ୍ବାର ଅଭିଯୋଗ ପରେ ମଧ୍ୟ, ଲୋକଙ୍କର ଅଭିଯୋଗ ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଯେତେବେଳେ ଖୁଣ୍ଟିକୁ ତିଆରି କରାଯାଉଥିଲା, ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଡିପାର୍ଟମେଣ୍ଟର ଯେଉଁମାନେ ଦାୟିତ୍ୱରେ ସେମାନେ ଥିଲେ, ସେମାନେ କାହିଁକି ଲୋକଙ୍କର ଅଭିଯୋଗକୁ ସେମାନେ ହାଲକା ଭାବେ ନେଇଥିଲେ, ଆଉ ଯେଉଁଥିରେ କି ଏଭଳି ଗୋଟେ ଟ୍ରାଜେଡି ଦେଖାଗଲା।
ପ୍ରବୀର, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନର ଚିତ୍ର କଣ ଦେଖୁଛନ୍ତି? ଯେଉଁମାନଙ୍କୁ ହସ୍ପିଟାଲ ନିଆଯାଇଛି ସେମାନଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ସଠିକ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଗୁରୁତର ବ୍ୟକ୍ତିଙ୍କୁ ବ୍ରହ୍ମପୁର ମେଡିକାଲକୁ ଅଣାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁରର ବରିଷ୍ଠ ଡାକ୍ତରମାନଙ୍କ ଉପସ୍ଥିତିରେ ତାଙ୍କର ଚିକିତ୍ସା କାର୍ଯ୍ୟ, ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଯାଇଛି। ତେବେ ଆମ ପାଖରେ ଯାହା ସୂଚନା ରହିଛି, କଙ୍କଣପଡ଼ାରୁ ଟିକରପଡ଼ାକୁ ଏହି ଗାଡି ଯାଉଥିବା ବେଳେ ଗୋଳନ୍ଥରା ନିକଟରେ ଏହି ଘଟଣାଟି ଘଟିଛି। ସତୀ।
ଯାହା ଆପଣ କହୁଛନ୍ତି କି ଅଜିତ, ଯେଉଁଭଳି ଭାବରେ 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ଆସିଛି ଅଜିତ, ଏବଂ ଯେଉଁମାନଙ୍କର ପ୍ରାୟ ଅଧିକାଂଶ ଭାଗ ପୋଡ଼ି ଯାଇଛି, ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯଦି କହିବା?
ନିଶ୍ଚିତ ଭାବେ କୁହାଯାଇପାରିବ, 9 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଖବର ଏବେ ପହଞ୍ଚିଛି ଆମ ପାଖରେ। ସେମାନଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲର ସମସ୍ତ ଡାକ୍ତରୀ ଦଳମାନେ ଲାଗି ପଡ଼ିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିଛନ୍ତି ଏବଂ ବିଶେଷ କରି ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଏବଂ ଜିଲ୍ଲାପାଳ ମଧ୍ୟ ଘଟଣା ଉପରେ ତୀକ୍ଷ୍ଣ ନଜର ରଖୁଥିବା ଜଣାପଡୁଛି। ସଠିକ।
ଅଜିତ, ଘଟଣାସ୍ଥଳରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ଏବଂ ଯାହା ସୂଚନା ଥିଲା ଏସପି ମଧ୍ୟ ହସ୍ପିଟାଲରେ ପରିଦର୍ଶନ ଯାଇଛନ୍ତି, ହସ୍ପିଟାଲକୁ ଯାଇଛନ୍ତି ଗୁରୁତରମାନଙ୍କ ସ୍ଥିତି ବୁଝିବା ପାଇଁ। ଦେଖୁଛନ୍ତି ଆପଣ ସେଠାରେ କଣ ଚିତ୍ର?
ନିଶ୍ଚିତ ଭାବେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ପରିଦର୍ଶନରେ ଆସିଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଲୋଚନା କରିବା ସହିତ ସମସ୍ତ ଡାକ୍ତରମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇବେ, କେହି ବି କାର୍ଯ୍ୟର ଅବହେଳା ନ କରିବା ପାଇଁ ରୋକଠୋକ ଶୁଣାଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟରେ ମଧ୍ୟ ଯଦି ଦେଖିବା, ଜନପ୍ରତିନିଧି ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣା ଉପରେ ନଜର ରଖିବା ବ୍ରହ୍ମପୁର ବଡ଼ ମେଡିକାଲକୁ ପରିଦର୍ଶନରେ ଆସିଥିବା ଜଣାପଡିଛି। ସ୍ୱାତୀ।
ତ ଅଜିତ ପରିଦର୍ଶନ କରିଛନ୍ତି, ତେବେ ବିଦ୍ୟୁତ ବିଭାଗର ବର୍ତ୍ତମାନ ସୁଦ୍ଧା କେହି ବି ପହଞ୍ଚି ନଥିଲେ ଘଟଣାସ୍ଥଳରେ ଯେଉଁଠି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ସେଠାରେ ମଧ୍ୟ କିଏ ପହଞ୍ଚିଲେଣି କି? କାରଣ ଅନେକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସ୍ୱାତୀ, ଯାହା ପାରିବ ଏହା ବିଦ୍ୟୁତ ବିଭାଗର ଚରମ ଅବହେଳା କହିଲେ କିଛି ଭୁଲ ହେବ ନାହିଁ। କାରଣ ଦୀର୍ଘ ଦିନ ଧରି 11 କେଭି ବିଦ୍ୟୁତ ତାର ଝୁଲି ରହିଥିବା ନେଇ ବିଦ୍ୟୁତ ବିଭାଗ ପାଖରେ ସ୍ଥାନୀୟ ଲୋକମାନେ ବହୁବାର ମଧ୍ୟ ଅଭିଯୋଗ କରୁଥିବା ସୂଚନା ମିଳୁଛି। ତଥାପି ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଇନଥିଲା, ଯାହାରି ଫଳରେ ଆଜି ଏକ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣା ସାରା ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଏକ ବଡ ଘଟଣା ହୋଇଥିବା ବେଳେ ଏକ ପ୍ରକାର ଜିଲ୍ଲାରେ ମଧ୍ୟ ଦୁଃଖର ବିଷୟ ପାଲଟିଛି। ସ୍ୱାତୀ।
ତ ଅଜିତ, ଯାହା ଆପଣ କହୁଛନ୍ତି ଦୁଃଖର କଥା, ଏବଂ ଯଦି ବର୍ତ୍ତମାନ ପରିବାର ଲୋକଙ୍କ ସମ୍ପର୍କୀୟ କଥା କହିବା, ଯେଉଁମାନେ ବର୍ତ୍ତମାନ ଅଛନ୍ତି ସେଠାରେ ନିର୍ବନ୍ଧ କାର୍ଯ୍ୟ ପାଇଁ ଆସିଥିଲେ, ସେମାନଙ୍କ ସମ୍ପର୍କୀୟ ମାନେ ପହଞ୍ଚି ସାରିଲେଣି ହସ୍ପିଟାଲରେ?
ନିଶ୍ଚିତ ଭାବେ ସ୍ୱାତୀ, କୁହାଯାଇପାରିବ ପରିବାରର ସମ୍ପର୍କୀୟମାନେ ପହଞ୍ଚି ଯାଇଥିବା ବେଳେ ବ୍ରହ୍ମପୁର ମେଡିକାଲରେ ଏକ ପ୍ରକାର କୋଳାହଳ ପରିସ୍ଥିତି ସାଙ୍ଗକୁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ଯଦି କହିବା, ମୋର ସହଯୋଗୀ ଆମର ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ମଧ୍ୟ ଗ୍ରାମରେ ଉପସ୍ଥିତ ରହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡିଛି। ସ୍ୱାତୀ।
ତ ଯାହା ଆପଣ କହୁଛନ୍ତି ତୀକ୍ଷ୍ଣ ନଜର ରଖିଛନ୍ତି ଅଜିତ, ୟା ଭିତରେ ଲୋକଙ୍କର ସ୍ଥିତି ବର୍ତ୍ତମାନ ଯୋଉ 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ସହାୟତା କଥା ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ ମୃତକଙ୍କ ପରିବାର ପାଇଁ ସହାୟତା ଏବଂ ଅନ୍ୟମାନେ ଯେଉଁମାନଙ୍କର ପ୍ରାୟତଃ ଅଧିକାଂଶ ଭାଗ ପୋଡ଼ି ଯାଇଛି, ଯଦି ସେ କଥା ଦେଖିବା ବର୍ତ୍ତମାନ କଣ ଦେଖୁଛନ୍ତି ଚିତ୍ର ଏବଂ ଲୋକଙ୍କର ଯଦି ଟ୍ରିଟମେଣ୍ଟ କଥା ଦେଖିବା, ଡାକ୍ତର କଣ କହୁଛନ୍ତି, ଯେଉଁମାନଙ୍କର ପୋଡ଼ି ଯାଇଛି ଅଧିକାଂଶ ଭାଗ ସେମାନେ କେତେ ମାତ୍ରାରେ ରିକଭରି ହୋଇପାରିବେ?
ସ୍ୱାତୀ, କୁହାଯାଇପାରିବ ଏତେ ଭୟଙ୍କର ଭାବେ ସେମାନେ ପୋଡି ଯାଇଛନ୍ତି ଯେ ସେହା ରିକଭରି ହେବା ନିଶ୍ଚିତ ଭାବେ ବହୁ ସମୟ ଲାଗିବ ଏବଂ ଦୀର୍ଘ ଦିନ ମଧ୍ୟ ଲାଗିବାର ଆଶଙ୍କା କରାଯାଉଛି। କାରଣ ସାଧାରଣତଃ ମଣିଷର ଦେହରେ ନିଆଁ ଲାଗିଗଲେ ନିଶ୍ଚିତ ଭାବେ କ୍ଷତ ସୃଷ୍ଟି ହୋଇଥାଏ, କିନ୍ତୁ 11 କେଭି ତାର ଲାଗିବା ଏକ ବଡ ଭୟଙ୍କର ଘଟଣା ହୋଇଛି ଏବଂ ସେମାନେ ମଧ୍ୟ ବ୍ରହ୍ମପୁର ମେଡିକାଲରେ ଉପଯୁକ୍ତ ଚିକିତ୍ସା ହୋଇ ଫେରିଲେ ମଧ୍ୟ ସେମାନଙ୍କୁ ଆହୁରି ମାସର ଅପେକ୍ଷା କରିବାକୁ ପଡିବ ସେମାନେ ସୁସ୍ଥ ସମାଜରେ ଗଠନ ହେବା ପାଇଁ। ସ୍ୱାତୀ।
ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ ଅଜିତ ଆପଣଙ୍କ ପାଖକୁ। ବର୍ତ୍ତମାନ ନ୍ୟୁଜ ରୁମରେ ଅଛନ୍ତି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ବର୍ତ୍ତମାନର ଚିତ୍ର ଯାହା ଆମେ ଦେଖୁଛୁ ଏବଂ ଜିଲ୍ଲାପାଳ, ଏସପି ସମସ୍ତେ ପହଞ୍ଚିଛନ୍ତି, ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଛନ୍ତି, ରୋଗୀମାନଙ୍କୁ ଭେଟୁଛନ୍ତି ଏବଂ ଯାତ୍ରୀମାନଙ୍କୁ ଭେଟୁଛନ୍ତି, କିନ୍ତୁ ଏ ଭିତରେ ବିଦ୍ୟୁତ ବିଭାଗର ବିଲକୁଲ ବି ଦେଖା ଦର୍ଶନ ନାହିଁ। କାରଣ ବିଦ୍ୟୁତ ବିଭାଗ ଜାଣିସାରିଛି ଗୋଟେ ଜନ ଆକ୍ରୋଶର ଶିକାର ହେବ ବର୍ତ୍ତମାନ। ତ ଏ କ୍ଷେତ୍ରରେ ଆମେ କଣ କହିପାରିବା, କେତେ ଖାମଖିଆଲି ମନୋଭାବ ବିଦ୍ୟୁତ ବିଭାଗ ଦେଖାଉଛି? କାରଣ ସମ୍ବେଦନଶୀଳ ଘଟଣା, ଏ ସ୍ଥାନରେ ତ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର ଅଧିକାରୀମାନେ।
ଦେଖନ୍ତୁ, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଉଁ 9 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଡେଥ୍ କନଫର୍ମେସନ୍ ହେଇଛି, ପ୍ରାୟ ଲୋକଙ୍କର ଡେଥ୍ ହେଇଛି ଇଲେକ୍ଟ୍ରିକ୍ ସକ୍ ଯୋଗୁଁ। ଯେତେବେଳେ ବସ୍ ହେଉଛି ସମ୍ପୂର୍ଣ୍ଣ ଭାବେ ଆଇରନ୍ ଥିଲା ଏବଂ ବସ୍ଟି ଯେହେତୁ ଲୁହା ଥିଲା, ଯେତେବେଳେ 11 କେବି ଲାଗିଲା, ଟଚ୍ କରାଗଲା, ଟଚ୍ ହେଲା ବସ୍ ସହିତ, ସେତେବେଳେ ପ୍ରାୟ ଲୋକଙ୍କର ଡେଥ୍ ହେଇଛି ଇଲେକ୍ଟ୍ରିକ୍ ସକ୍ ଯୋଗୁଁ। ଆଉ ପ୍ରାୟ ଲୋକ, ଆଉ କିଛି ଲୋକ ମରିଛନ୍ତି ନିଆଁ ଲାଗିକି। ତେଣୁ ନିଶ୍ଚିତ କୁହାଯାଇପାରିବ କେଉଁଠି ନା କେଉଁଠି ଗୋଟେ ବଡ଼ ଅବହେଳା କରାଗଲା, ଲୋକଙ୍କର ଅଭିଯୋଗକୁ ସେ ଗୁରୁତ୍ୱ ଦିଆଗଲା ନାହିଁ। କେଉଁଠି ନା କେଉଁଠି ଗୋଟେ ଅଭିଯୋଗକୁ ସେତେ ଦାୟିତ୍ୱବାନ ଯେଉଁମାନେ ଥିଲେ, ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁମାନେ ଇଲେକ୍ଟ୍ରିସିଆନ୍ ହଉ କିମ୍ବା ସବ୍ ଡିଭିଜନାଲ ଯେଉଁମାନେ ଥିଲେ, ଯେଉଁ ସାଉଥ କୋର, ସେମାନେ ଅବହେଳା କଲେ ବୋଲି ଆଜି ଏଭଳି ଘଟଣା ଘଟିଲା। ତେଣୁ ପ୍ରାୟ ଯେତେ ଜଣ ଲୋକଙ୍କର ଡେଥ୍ ହେଇଛି, ସେଥିରେ ସମସ୍ତଙ୍କର ଡେଥ୍ ହେଇଛି ଇଲେକ୍ଟ୍ରିକ୍ ସକ୍ ଯୋଗୁଁ। ତେଣୁ କୁହାଯାଇପାରିବ ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ଚାଲିଛି, ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ଯେଉଁମାନଙ୍କ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ବଡ଼ ଗୁରୁ ଦାୟିତ୍ୱ ରହିଛି ଯେ କିଭଳି ଭାବେ ଅଧିକ ଲୋକଙ୍କ ଜୀବନ ନ ଯାଉ। ଆଉ ଯେଉଁମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡ଼ିକାଲରେ, ତାଙ୍କର ଚିକିତ୍ସା କିଭଳି ଭାବେ ସ୍ପିଡଲି କରାଯିବ, ଯେଉଁମାନଙ୍କର ଗୁରୁତ୍ୱ ଅଛନ୍ତି ତାଙ୍କୁ କିଭଳି ଚିକିତ୍ସା କରାଯିବ, ତାହା ଉପରେ ଗୁରୁତ୍ୱ ରହିଛି ବର୍ତ୍ତମାନ ପ୍ରଶାସନର। ଅନ୍ୟପଟେ ଯେଉଁ କଥା ଆମେ କୁହାଯାଉଥିଲା କି ମନ୍ତ୍ରୀ ବି କହୁଥିଲେ, ପରିବହନ ମନ୍ତ୍ରୀ ସେ କଥା କହୁଥିଲେ, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବେ ବର୍ତ୍ତମାନ କରାଯିବ। କିନ୍ତୁ କଥା ହେଲା କି ଯେତେବେଳେ ବାରମ୍ବାର ଲୋକମାନେ ଅଭିଯୋଗ କରୁଥିଲେ, ଗାଁବାସୀ କହୁଥିଲେ କି ତାର ଲଇଁ ପଡ଼ିଛି, 11 କେବି ତାର ଲଇଁ ପଡ଼ିଛି, ସେତେବେଳେ କାହିଁକି ଘଟଣାକୁ
ପ୍ରବୀର, ଅଟକେଇବି। ବର୍ତ୍ତମାନ ଯେଉଁ ମୃତକଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିସାରିଛି 9 ଜଣ ମୃତକଙ୍କର, ତାଙ୍କ ନାଁ ଆମେ ପ୍ରଥମେ ଦର୍ଶକଙ୍କୁ ପୁଣି ଥରେ ଜଣାଇଦେବା। 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଯାହା ମୃତ୍ୟୁ ହୋଇଥିବା ସୂଚନା ଆସିଛି, ସେମାନେ ହେଉଛନ୍ତି ସନ୍ତୋଷିନୀ ସାହୁ, ବି କନକାମା, ବି ତାରିଣୀ, ବି ରାମୟା, ବି ଆଚୁଲୁ, CH Kamaraju, ବି ତରଣିଆ, କେ ସଞ୍ଜୁ, ବି ମୋହିନୀ। ଏମାନଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ଆସିଛି ଖବର ଏବଂ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟ ଶେଷ କରିସାରିଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି 15 ଗୁରୁତରଙ୍କୁ ଏବଂ 9 ଜଣଙ୍କର ପରିଚୟ ମିଳିଛି ଏବଂ ସମସ୍ତେ ନିର୍ବନ୍ଧ କାର୍ଯ୍ୟରେ ଯାଉଥିଲେ ଏବଂ ଯେଉଁ ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଗଲା ସିଲ୍କ ସିଟି ବସ୍ଟି ଏବଂ ଜଳିଗଲା। ଘଟଣାସ୍ଥଳରେ 9 7 ଜଣଙ୍କର, 6 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 9 ଜଣଙ୍କର ସମୁଦାୟ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପ୍ରବୀର, ଗୋଟେ ଦୁଃଖଦ କଥା, କାରଣ ନିର୍ବନ୍ଧକୁ ଯାଉଥିଲେ ଏବଂ ସେ ସମୟରେ ସେମାନେ ଗୋଟେ ବାହାଘରରେ ଖୁସି ମନାଇବା ପାଇଁ ଯାଉଥିଲେ, କିନ୍ତୁ ସେଇଟା ସେମାନଙ୍କର ଶେଷ ଯାତ୍ରା ପାଲଟିଗଲା। ତ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା, ଖାମଖିଆଲି ମନୋଭାବ ଅକାଳରେ ଲୋକଙ୍କର ଜୀବନ ନେଉଛି। କାରଣ ଏଇଟାକୁ ଆମେ ଗୋଟେ ଆକ୍ସିଡେଣ୍ଟ ଏବଂ ଏ ଆକ୍ସିଡେଣ୍ଟ ହଠାତ୍ ଆସିଛି, କେହି ଜାଣିନାହାନ୍ତି, କାରଣ ଗୋଟେ ଖୁସି ସମାରୋହରେ ସେମାନେ ସାମିଲ ହେବାକୁ ଯାଉଥିଲେ। ତ ଲୋକମାନଙ୍କୁ କଣ ହାଲକା ଭାବେ ନେଉଛି କି ବିଦ୍ୟୁତ ବିଭାଗ?
ଦେଖନ୍ତୁ, କୋଉଠି ନା କୋଉଠି ଗୋଟେ ଅବହେଳା ତ ରହିଛି ନମ୍ବର 1। ନମ୍ବର 2 ହେଲା ଦାୟିତ୍ୱହୀନତା ବି ରହିଛି। ନମ୍ବର 3 ହେଲା ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କାହିଁକି ଯେଉଁ ଲୋକଙ୍କର ଅଭିଯୋଗକୁ ଏଡ଼େଇ ଦେଇଗଲେ? ଜଣାପଡ଼ୁଛି କିଛି ନା କିଛି ଗୋଟେ ହାଲୁକା ଭାବେ ନେଇଛନ୍ତି ଲୋକଙ୍କର ଅଭିଯୋଗକୁ, ଆଉ ଯେଉଁଥିପାଇଁ ବର୍ତ୍ତମାନ ଇନକ୍ୱାରି କରାଯିବ। ବିଭାଗୀୟ ଇନକ୍ୱାରି ତ ନିଶ୍ଚିତ କରାଯିବ। ବିଭାଗୀୟ ଇନକ୍ୱାରି ଭିତରେ ଯେଉଁମାନେ ଆସିବେ ସେମାନେ ତ ତାଙ୍କୁ ବିଭାଗୀୟ ଭାବେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଲୋକଙ୍କର ମୃତ୍ୟୁ ହେଇଛି, ନିରୀହ ଲୋକଙ୍କ ଜୀବନ ଚାଲିଯାଇଛି, ଏ ଘଟଣାରେ ନିକଟସ୍ଥ ଥାନାରେ ମଧ୍ୟ ଗୋଟେ ମାମଲା ରୁଜୁ କରାଯିବ, ଯେଉଁଥିରେ କି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ଦାୟିତ୍ୱବାନ ଲୋକ, ଯେଉଁମାନେ କି ସେ ସାଉଥ କୋ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀଠୁ ଆରମ୍ଭ କରି ଲାଇନମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଏବେ ତଦନ୍ତ ପରିସରକୁ ଆସିବେ। ଯେଉଁମାନଙ୍କୁ କୁହାଯାଇଥିଲା କି ତାର ମରାମତି ତୁରନ୍ତ କରାଯାଉ, ଯେହେତୁ ଗାଁ ଭିତରେ ଯାଉଛି 11 କେଭି ଏବଂ ତାର ଯେତେବେଳେ ଲଇଁ ପଡ଼ିଛି, ଏଭଳି ଅବସ୍ଥାରେ କାହିଁକି କଥାକୁ ଗୁରୁତ୍ୱ ଦିଆଗଲାନି, କାହିଁକି ଦାୟିତ୍ୱହୀନତାର କାର୍ଯ୍ୟ କରାଗଲା, ସେମାନଙ୍କ ବର୍ତ୍ତମାନ ପୋଲିସ ସ୍କାନରକୁ ଆସିବେ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଏଇ ଘଟଣା ପୂର୍ବରୁ ମଧ୍ୟ ଠିକ୍ 4 ବର୍ଷ ପୂର୍ବରୁ ଆପଣ ଫେରିଯାଆନ୍ତୁ, ଯେଉଁ ଘଟଣା ଘଟିଥିଲା ଭୁବନରେ 2016 ସେପ୍ଟେମ୍ବର ମାସରେ ମଧ୍ୟ ଠିକ୍ ଏଇଭଳି ଭାବେ 11 କେଭି ସ୍ପର୍ଶରେ ଗୋଟେ ବସ୍ ଆସିଥିଲା, ଯେଉଁଟାକି 6 ଜଣ ଲୋକଙ୍କ ଜୀବନ ଚାଲିଗଲା। ସେତେବେଳେ ମଧ୍ୟ କୁହାଯାଇଥିଲା କି ଏଭଳି ଘଟଣା ଯେଭଳି ପୁନର୍ବାର ନ ଘଟିବ ସେଥିପ୍ରତି ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ଧ୍ୟାନ ଦେବା କଥା, ଆଉ ସେଇ ଘଟଣାରୁ ମଧ୍ୟ ଶିଖିବା କଥା ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ପ୍ରକୃତରେ ଏଭଳି ଘଟଣାକୁ କିଭଳି ଭାବେ ଆଗକୁ ନ ହେବ କିମ୍ବା ଏଇ ଘଟଣାକୁ ଏଡ଼େଇ ଦିଆଯାଇପାରିବ। କିନ୍ତୁ ସେଇ ଘଟଣାରୁ ଇଲେକ୍ଟ୍ରିକ୍ ବିଭାଗ କିଛି ବି ଶିଖିନଥିଲା, ଆଉ ଯେଉଁଥିପାଇଁ ଆଜି ଏହି ଘଟଣା ଦେଖିବାକୁ ମିଳିଲା।
ତ ପ୍ରବୀର, କହିପାରିବା ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ, କାରଣ ଏଇଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଲୋକମାନଙ୍କର ଜୀବନ ଯାଉଛି। କୋଉଠି ନା କୋଉଠି ବିଦ୍ୟୁତ ବିଭାଗକୁ ଏ ଦିଗରେ ବଡ଼ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ବିଦ୍ୟୁତ କାଟ ଅଭିଯାନ କଥା କହିବା, ଲୋକମାନଙ୍କର ବିଲ୍ ପଇଠ ନ କରିଥିବାରୁ ସେମାନଙ୍କର ବିଦ୍ୟୁତ କଟ୍ ହେଉଛି। ତା ସହିତ ଅନେକ ସ୍ଥାନରେ ଦେଖନ୍ତୁ ଆପଣ, ଅନେକ ଘଣ୍ଟା ଘଣ୍ଟା ଧରି ଲାଇନ୍ ଆସୁନି, ବିଦ୍ୟୁତ ଆସୁନି, ଲୋକମାନେ ଖରାରେ ମଧ୍ୟ ରାତି ତମାମ ଅନେକ ଜାଗାରେ ବିଦ୍ୟୁତ ବିନା କାଟୁଛନ୍ତି ତାଙ୍କର ଦିନ। ତ ଏ ଭିତରେ ବିଦ୍ୟୁତ ବିଭାଗ ସେଠାରେ କୌଣସି ପ୍ରକାର ପ୍ରତିକାର କରୁନି ଏବଂ ଯୋଉ ଜାଗାରେ ଦରକାର ଲୋକଙ୍କ ଜୀବନ ମଧ୍ୟ ଯିବାର ଆଶଙ୍କା ରହିଛି, ଜୀବନ ଯାଉଛି ବି, କେବଳ ଲୋକମାନଙ୍କର ନୁହେଁ, ଜୀବଜନ୍ତୁ, ଅନେକ ହାତୀଙ୍କର ମୃତ୍ୟୁ ହୋଇଛି ଏହି ଘଟଣାକୁ ନେଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ତାପରେ ବି ଚେତୁନି ବିଦ୍ୟୁତ ବିଭାଗ ଏବଂ ପରିବହନ ମନ୍ତ୍ରୀ କେବଳ ତାଙ୍କ ଦାୟିତ୍ୱ ସାରିଦେଲେ କହିଦେଇ କି କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବିଗତ କିଛି ବର୍ଷର ଉଦାହରଣ ଯୋଉ ଦେଖିବା, ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଠିକ୍ ଭାବେ କରାଯାଉ ନାହିଁ। ଯେଉଁ କଥା ମୁଁ କହୁଥିଲି ପୂର୍ବରୁ, 2016 ମସିହାରେ ଭୁବନ ଯେଉଁ ଇନସିଡେଣ୍ଟ ହେଲା, ଯେଉଁ ବସ୍ ଟ୍ରାଜେଡି ଘଟିଲା, ଯେଉଁଠି 6 ଜଣଙ୍କ ମୃତ୍ୟୁ ଘଟିଲା, ସେତେବେଳେ ମଧ୍ୟ ଏଭଳି ଚର୍ଚ୍ଚା ହେଲା କି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ। ସେତେବେଳେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ସେତେବେଳେ ମଧ୍ୟ ବିଭାଗୀୟ ସଚିବ ମଧ୍ୟ କହିଥିଲେ କି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ। କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା, କିନ୍ତୁ କଥା କହିଲା କି ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ ବିଦ୍ୟୁତ ବିଭାଗ ଯେତିକି ଏଭଳି ଅଭିଯୋଗକୁ ଗୁରୁତ୍ୱର ସହ ନେବା କଥା ସେହି ଅନୁପାତରେ ଗୁରୁତ୍ୱର ସହ ନିଆଯାଉନାହିଁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଲୋକଙ୍କ ଅଭିଯୋଗକୁ ଠିକ୍ ଭାବେ ଶୁଣୁନାହାନ୍ତି କିମ୍ବା ଲୋକଙ୍କ ଅଭିଯୋଗକୁ ସେଭଳି ଗୁରୁତ୍ୱ ଦେଉନାହାନ୍ତି। ଆପଣ ଦେଖିବେ, ଇଲେକ୍ଟ୍ରିକ୍ ଯେତେବେଳେ କଟାଯିବ, ଯେଉଁମାନେ ବିଲ୍ ଦେଇପାରୁନାହାନ୍ତି ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଇଲେକ୍ଟ୍ରିକ୍ କାଟି ଦିଆଯାଉଛି। କିନ୍ତୁ ଯେଉଁଠି ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଉଛି କିମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିବା ପରିସ୍ଥିତିରେ ଅଛି, ଯେତେବେଳେ ଲୋକମାନେ ବାରମ୍ବାର କହୁଛନ୍ତି ସେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ଦାୟିତ୍ୱ ନେବା କଥା ସେଇ ଦାୟିତ୍ୱ ଠିକ୍ ଭାବେ ନେଉନାହିଁ। ଆଉ ଯେତେବେଳେ କି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେତେବେଳେ ଏଭଳି ଘଟଣା ଘଟୁଛି, ସେତେବେଳେ ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତିକୁ ସେମିତି ସ୍ଥିତି ପହଞ୍ଚୁଛି। ଆଉ ଯେଉଁ ଘଟଣାର ଜ୍ୱଳନ୍ତ ଉଦାହରଣ ଆଜି ଯେଉଁ ବସ୍ ଟ୍ରାଜେଡି ଘଟିଲା, ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ସରିସାରିଛି। କିନ୍ତୁ କଥା ହେଲା କି ଯେଉଁମାନେ ଦାୟୀ ରହିବେ, ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି କିମ୍ବା ଯେଉଁମାନେ ଦୋଷୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ଏଇ ଘଟଣାରୁ ଶିଖିବା ଦରକାର ପ୍ରକୃତରେ ଆଗକୁ ଯେଭଳି ଏ ଘଟଣାକୁ ନ ହେବ।
ପ୍ରବୀର, ସତେ ଯେମିତି ଲାଗୁଛି ଯେ ଲୋକମାନଙ୍କର ଜୀବନ ଖୁବ ଶସ୍ତା ଏଇ ବିଭାଗ ପାଖରେ ଏବଂ ଲୋକମାନଙ୍କ ଯୋଉ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଲୋକଙ୍କ ଜୀବନ କିଛି ବି ନୁହେଁ। ସେଇଥିପାଇଁ ହୁଏତ ସେମାନେ ଏତେ ଖାମଖିଆଲି ମନୋଭାବରେ ଲୋକମାନଙ୍କ ଅଭିଯୋଗ ଆସିବା ପରେ ମଧ୍ୟ ଶୁଣୁନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କ ଜୀବନ ଯାଉଛି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ଆପଣଙ୍କଠୁ ନିଆଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦେଲେ। ଏବଂ ବର୍ତ୍ତମାନ ପୁଣି ଥରେ ଆମେ ମୃତକମାନଙ୍କ ପରିଚୟ ଦେଉଛୁ, ଯେଉଁ 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। ମୃତକ ହେଲେ ସନ୍ତୋଷିନୀ ସାହୁ, ବି କନକାମ୍ମା, ବି ତାରିଣୀ, ବି ରାମୟା, ବି ଆଚୁଲୁ, CH Kamaraju, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀ। ଏମାନଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲରେ ମଧ୍ୟ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ ବିଭାଗୀୟ ଅଧିକାରୀ, ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ନା ହସ୍ପିଟାଲ ଯାଇଛନ୍ତି। କେବଳ ଜିଲ୍ଲାପାଳ, ଏସ୍ପି ଏବଂ କହିପାରିବା ପରିବହନ ମନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଆମକୁ, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ବିଦ୍ୟୁତ ବିଭାଗ ବର୍ତ୍ତମାନ ସୁଦ୍ଧା ସ୍ଥାଣୁ ପାଲଟି ରହିଛି। ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର।